ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଗଣ ସତ୍ୟାଗ୍ରହ। ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ଜମାକାରୀଙ୍କଠାରୁ ଠକି ନେଇଥିବା ଚିଟଫଣ୍ଡ ସଂସ୍ଥାଗୁଡ଼ିକ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରୁନାହାନ୍ତି। ଏନେଇ ବିଭିନ୍ନ ସମୟରେ ଜମାକାରୀମାନେ ଆନ୍ଦୋଳନ କରିବା ପରେ ସରକାର କମିଶନ ଗଠନ କରିଥିଲେ। ଇତିମଧ୍ୟରେ କମିଶନ ଗଠନ ହେବାର ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ଜମାକାରୀଙ୍କୁ ମିଳୁନି ସେମାନଙ୍କ ଜମା ଅର୍ଥ। ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ ଓ ଟଙ୍କା ଫେରସ୍ତ ଦାବିରେ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ ଶୁକ୍ରବାର ଦିନ ଦଶପଲ୍ଲାରେ ଗଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ତହସିଲ ଅଫିସ ସମ୍ମୁଖରେ ଅନୁଷ୍ଠିତ ଡିଜିଟାଲ ଜମାକାରୀ ଗଣ ସତ୍ୟାଗ୍ରହ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଚଣ୍ଡାଳ ପ୍ରଧାନ, ସୁନନ୍ଦ କୁମାର ଦାସ, ପବିତ୍ର କୁମାର ବେହେରା, ମମତା ମିଶ୍ର, ଗାୟତ୍ରୀ ନାୟକ, ମୁକୁତା ବେହେରା, ବସନ୍ତ ମଞ୍ଜରୀ ଦାସ, ନିତ୍ୟାନନ୍ଦ ମହାଳିକ ପ୍ରମୁଖ ନେତୃତ୍ୱ ନେଇଥିଲେ। ଜମାକାରୀମାନେ ଆନ୍ଦୋଳନରେ ସାମିଲ ହୋଇ ସରକାରୀ ଉଦାସୀନତାର ପ୍ରତିବାଦ କରି କ୍ଷୋଭ ଓ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ତ ଆଜି କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଆଜି ଗରିବ ଖଟିକିଆ ମଳିମୁଣ୍ଡିଆ ଲୋକମାନଙ୍କର ଟଙ୍କା ସେତେବେଳେ ଠକ କମ୍ପାନୀମାନେ ନେଇଥିଲେ। ଠକ କମ୍ପାନୀମାନଙ୍କ ଠାରୁ ଏବେ ସରକାର ବଳିଗଲେ। ସରକାର ଠକ କମ୍ପାନୀଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରି କରି ନିଜ ତହବିଲରେ ରଖି ଆଜି ଗରିବ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି।
ପଇସା ବାନ୍ଧିଥିଲୁ, ଆମ ପଇସା ସାହାରା ଇଣ୍ଡିଆରେ ବାନ୍ଧିଛୁ, ମାଇକ୍ରୋ ଫାଇନାନ୍ସରେ ବାନ୍ଧିଛୁ, ସିସୋରେ ବାନ୍ଧିଛୁ। ସରକାର କମ୍ପାନୀ ଖୋଲିଦେଲେ, ଆଜି କମ୍ପାନୀ ବନ୍ଦ କଲେ କ'ଣ ପାଇଁ? ଆମେ ପେଟରୁ ମାରିକି ଦୁଇ ପଇସା ଦୁଃଖୀ ଲୋକ ରଖିଥିଲୁ, ସେ କମ୍ପାନୀ ଖୋଲି ଦେଇକି ଘରେ ଆରାମରେ ପଇସା କମ୍ପାନୀ ଭାଙ୍ଗିକି ଖାଇକି ରହିଲେ। ଆମର ପଇସା 2 ଲକ୍ଷ, 1.5 ଲକ୍ଷ ଟଙ୍କା ସୁଧ ମୂଳ କି 1.5 ଲକ୍ଷ ଉପରେ ହେବ। ପାଞ୍ଚ ପାଞ୍ଚଟା ଖାତା, ଗୋଟେ ନୁହଁ, ସବୁ ଟଙ୍କା ବୁଡ଼ିଗଲା। ତେବେ ଆମେ କେମିତି ଚଳିବୁ? ଯଦି ସେ ଦବାର ନଥିଲା, ତାଙ୍କୁ ଲୋଭ ଲାଗିଲା, ସେ କମ୍ପାନୀ ଖୋଲିଲେ କ'ଣ ପାଇଁ?
ଏହି ଆନ୍ଦୋଳନ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଥିବାରୁ କମ୍ ସଂଖ୍ୟକ ଜମାକାରୀ ଆନ୍ଦୋଳନରେ ଯୋଗ ଦେଇଥିଲେ। ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।